ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ଶ୍ରୀଜୀଉଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ତିନି ରଥକୁ କରାଯାଉଛି ଦକ୍ଷିଣ ମୋଡ଼। ଏପଟେ ଶ୍ରୀ ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ପାଇଁ ସୋମବାର ରାତି 8ଟାରୁ ପୁରୀ ସହରରେ କର୍ଫ୍ୟୁ ଜାରି ହେବ, କହିଲେ ଜିଲ୍ଲାପାଳ। ଭଦ୍ରକ ଚରମ୍ପା ନିକଟରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ମହିଳା ସମେତ 4 ଗିରଫ। ଜବତ ବ୍ରାଉନସୁଗାର ଓଜନ 1 କେଜି 90 ଗ୍ରାମ। ଗୋଟିଏ ଅଟୋ, ନଗଦ ଲକ୍ଷେ ଟଙ୍କା ଏବଂ 3ଟି ମୋବାଇଲ ଜବତ। ପାରିବାରିକ କଳହରୁ କନ୍ଧମାଳର ରାଇକିଆରେ ଅଭାବନୀୟ ଘଟଣା। ଦୁଇ ପିଲାଙ୍କୁ କୂଅରେ ଠେଲି ମାରିଦେଲା ମା। ହତ୍ୟା ପରେ ମାର ଆତ୍ମହତ୍ୟା ଉଦ୍ୟମ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ମୃତ ସୌମ୍ୟରଞ୍ଜନଙ୍କ କ୍ୱାର୍ଟର୍ସରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ବେଳେ କିଛି ହାତଲେଖା କାଗଜ ମିଳିଥିବା ସୂଚନା। ଏସିଏଫ୍ ବାପାଙ୍କ ଓକିଲ କହିଲେ, ଘରେ ନାହିଁ ସୌମ୍ୟରଞ୍ଜନ ଜଳିବାର ପ୍ରମାଣ। କୋଭିଡ ସ୍ଥିତିକୁ ଦେଖି ପରୀକ୍ଷା ଏବଂ ନାମଲେଖା ନେଇ ଗାଇଡଲାଇନ୍ ଜାରି କଲା ୟୁଜିସି। 2021-22 ଶିକ୍ଷାବର୍ଷ ପାଇଁ ପ୍ରଥମ ବର୍ଷର ନାମଲେଖା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଅକ୍ଟୋବର 1ରୁ ଆରମ୍ଭ ହେବ ପାଠପଢ଼ା। ଶିବସେନା ଓ ଏନ୍ସିପି ମଧ୍ୟରେ ବଢୁଛି କି ଫାଟ? ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ସିପି ମୁଖ୍ୟ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ 50 ମିନିଟ୍ ଧରି ଆଲୋଚନା। ଟ୍ରେନ୍ ଇଞ୍ଜିନ୍ରେ ରହି ଗୁଜରାଟର ଭଡନଗର ରେଲୱେ ସେକ୍ସନର ତଦାରଖ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକ ପାଇଲଟଙ୍କ ସହିତ କଲେ ଆଲୋଚନା, ପଚାରି ବୁଝିଲେ କାର୍ଯ୍ୟଶୈଳୀ। ଏବଂ ଟୋକିଓ ଅଲିମ୍ପିକ୍ସ ଭିଲେଜରେ ତଦାରଖ ଦାୟିତ୍ୱରେ ଥିବା ବିଦେଶୀ ନାଗରିକ କରୋନା ପଜିଟିଭ। ଆସନ୍ତା 23ରୁ ଆରମ୍ଭ ହେବ ଅଲିମ୍ପିକ୍ସ। ସେପଟେ ଟୋକିଓରେ ପହଞ୍ଚିଲା ଭାରତୀୟ ସୁଟିଂ ଟିମ୍।